ଡବଲ କରି।
ହରି ଓମ୍ ହିରଣ୍ୟବର୍ଣ୍ଣାଂ ହରିଣୀ ସୁବର୍ଣ୍ଣାଂ ରଜତସ୍ରଜାଂ ହିରଣ୍ମୟୀଂ ଲକ୍ଷ୍ମୀ ଜାତବେଦୋ ମହାବହ ତନ୍ମହାବହ ଜାତବେଦୋ ଲକ୍ଷ୍ମୀମାନପଗାମିନୀं ହିରଣ୍ୟं ଗାମସ୍ତ ପୁରୁଷାବହम् अश्वपूर्वां रथमध्यं हस्तिनादो प्रबोधिनीं श्रियं वासय मे कुले मातरं पद्ममालिनीं
यस्या हिरण्यविन्देयं गावस्तं पुरुषावहम् अश्वपूर्वां रथमध्यं हस्तिनाद प्रबोधिनीं पद्ममालिनीम् आपः सृजन्तु
सृजन्ति
चिक्रीतावास मे गृह च देवी मातरं श्रियं वासय मे कुलः।
समौ गृहे मातरं मे कुले
नन्दद्वारं दुराधर्षं नित्यपुष्टं करीषिणीम् ईश्वरीं सर्वभूतानां तामेहोपह्वये श्रियं चन्द्रां प्रभासां यशसं ज्वलन्तीं श्रियं लोके देवदुष्टमुदारां तां पद्मिनीं शरणं प्रपद्ये।
करे करे सर्वभूतानां सर्वबाधा विनिर्भुक्तं सर्वबाधा विनिर्मुक्तं धनधान्याकृतान्वितः मनुष्यप्रसादेन भविष्यत् संशयः।
ନାଇଁ, ହେଇଗଲାଣି।
वरनावरदसुवं नारायण नमस्कृतं सर्वकर्माणि सिद्धयेत्। अवसिद्ध्यात सिद्ध्यातं पूजितो च सुरासुरैः सर्वविघ्ननिहन्ता तु श्रीगणाधिपतये नमः।
ଜଟୁଆର ଫଟୋଟା ପଳେଇ ଯାଉଛି ବୋଧେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନେଇଯାଆନ୍ତୁ ମିଡ଼ିଆ ଭାଇ, କୁଆଡ଼େ ଗଲେ?
ଆମର ଦକ୍ଷିଣା।
ବର୍ତ୍ତମାନ ଆଜିର ସଭାର ସଭାପତି ଶ୍ରୀ ଦୁଷ୍ମନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ। ତା ପୂର୍ବରୁ ମୁଁ ଆମର ଛାତ୍ରୀମାନଙ୍କୁ, ଆମର ମାନ୍ୟବର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁକି, ଅର୍ପଣ କରିବା ପାଇଁକି ତାଙ୍କୁ କହୁଛି। ପ୍ରଥମେ
ଧନ୍ୟବାଦ ମ୍ୟାଡ଼ାମ।
ସମ୍ମାନର ଉତ୍ତରୀୟ ଏବଂ ସୁଗନ୍ଧିତ ସୁନ୍ଦର ଗୋଲାପ ଫୁଲର ପୁଷ୍ପଗୁଚ୍ଛ ଦିଆହେଲା। ଏହାପରେ ଆମର ମୁଖ୍ୟ ବକ୍ତା, ଚିଫ୍ ସ୍ପିକର, ସ୍ୱାଗତ ପୁଷ୍ପଗୁଚ୍ଛ ପ୍ରଦାନ କର।
କରୁନାହାନ୍ତି, ତାଙ୍କର ସିଷ୍ଟମ ବି କେହି ନାହାନ୍ତି।
ତେଣୁ ଆମର ଦର୍ଶକ ବୃନ୍ଦମାନଙ୍କର, ଅତିଥିମାନଙ୍କ ମଧ୍ୟରୁ ଅନୁରୋଧ ଆସିଲା, ମ୍ୟାଡ଼ାମ କାହିଁକି ନାଁ କହୁନାହାନ୍ତି? ନାଁ କହିବା ଦରକାର ନାହିଁ, ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ଅତିଥି ୟା ଭିତରେ ସମସ୍ତେ ଜାଣିଥିବେ। ତେଣୁ ମୁଁ ନାଁ କହିବାକୁ ଠିକ୍ ବୋଲି ଭାବିଲିନି, ଯେହେତୁ କହିଲେ ସିଏ। ସମସ୍ତେ ମାନ୍ୟବର ବିଧାୟକଙ୍କୁ ଜାଣିଛନ୍ତି, କେମିତି ସ୍ୱଳ୍ପ ବୟସରୁ ସେ ତାଙ୍କର ପ୍ରତିଭା ପ୍ରତିପାଦନ କରିସାରିଛନ୍ତି ଏଇ ଅଞ୍ଚଳରେ। ତେଣୁ ତାଙ୍କ ନାଁ କ'ଣ କହିବି, ସେ ପ୍ରକାଶ ନିଜ ପ୍ରକାଶକୁ ଆହୁରି ପ୍ରକାଶିତ କରିବେ। ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ କଟକ ସଦର, ଆମ ଲୋକ ପ୍ରତିନିଧି। ତାପରେ ବିଶିଷ୍ଟ ଶିକ୍ଷାବିତ୍ ଆମର ଶ୍ରୀ କୁମରବର ଦାସ। ମୁଁ ସାର୍ଙ୍କ ବିଷୟରେ ଆଗରୁ ଶୁଣିଛି, ସେ ବହୁତ ଭଲ କୁହନ୍ତି। ସେ ଯେତେବେଳେ କୁହନ୍ତି କେହି ସେ ସ୍ଥାନ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତି ନାହିଁ। ଆମମାନେ ମଧ୍ୟ ଆଜି ଶୁଣିବା ତାଙ୍କଠାରୁ, ଆମର ଯିଏ ଚିଫ୍ ସ୍ପିକର, ମୁଖ୍ୟ ବକ୍ତା ମହାଶୟ। ଏବଂ ତାପରେ ଯିଏ ଆସିଲେ ସେ ଆପଣମାନେ ତାଙ୍କୁ ଜାଣିଥିବେ, ଜାଣିଛନ୍ତି ନା ନାହିଁ? ଆମର ଉଦୀୟମାନ ଯୁବ କଳାକାର ସେ ପୀୟୁଷ ତ୍ରିପାଠୀ, ଜାଣିଛ ସମସ୍ତେ। ସେ ଯୋଉ ତାଙ୍କ ନାଁ ଯୋଉ ପୀୟୁଷ, ସିଏ ମଧ୍ୟ ଆସିକି ତାଙ୍କର କଥାବାର୍ତ୍ତା ଦ୍ୱାରା, ତାଙ୍କର ବ୍ୟବହାର ଦ୍ୱାରା ଆଜି ଏ ସୁଦର୍ଶନ ମାଟିରେ ପୀୟୁଷର ଧାରା ପ୍ରବାହିତ କରିଦେଇକି ଯିବେ ବୋଲି ମୋର ଆଶା। ଆଙ୍କର କଣ ମୁଁ ପରିଚୟ ଦେବି କି? ଆମର ଯୁକ୍ତ 3 ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ ଶ୍ରୀ ଗଣେଶ୍ୱର ଦାସ ମହାଶୟ।
ଫ୍ରଣ୍ଟରେ ଛିଡ଼ା ହେଉଛନ୍ତି, ଦେଖା ହଉନି। ଭାଇ କଣ ଲେଟ୍ କରୁଛନ୍ତି? ଏ ମଝିରେ ଛିଡ଼ା ହେଇଗଲା। ସାଇଡ୍ ହୁଅ ଟିକେ। ବ୍ଲକ୍ ହେଇଗଲା ସବୁ।
ସମ୍ମାନୀୟ ଅତିଥିଙ୍କୁ ଆମର ବ୍ୟାଚ୍ ପିନ୍ଧା ହେଲା। ଆମର ପ୍ରିୟ ଉଦୀୟମାନ କଳାକାର ପୀୟୁଷ ଭାଇ, ତମମାନଙ୍କର ତାଳି ହେଇଯାଉ ତାଙ୍କ ପାଇଁ। ଅନ୍ୟ ଜଣେ ସମ୍ମାନୀୟ ଅତିଥି।
ଚାରୁହାସମୟୀ ଚାରୁଭାଷମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ ଜନନୀ।
ଏଇ ହେଉଛି ଆମ ଓଡ଼ିଆଙ୍କ ସ୍ପିରିଟ୍। ଯୋଉଠି ଜଗନ୍ନାଥ ଭକ୍ତି ସେଇଠି ଆମେ।
ପ୍ରଥମେ ମଞ୍ଚ ଉପରେ ବସିଥିବା ମୋର ଗୁରୁଜନ ମାନ୍ୟବର ବିଧାୟକ ମହୋଦୟ ଏବଂ ମୋର ଗୁରୁଜନମାନେ, ମଞ୍ଚ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ଏ ପୀୟୁଷ ତ୍ରିପାଠୀର ମଥାନୁଆ ପ୍ରଣାମ। ଏବଂ ଯେଉଁମାନେ ମୋର ବୟସଠୁ ସାନ ରହିଲେ ଆଉ ମୋ ସମବୟସ୍କ ରହିଲେ, ଟିକେ ହାତ ଟେକି ଦିଅ। ବାସ୍, ଟୋକା ରେଡି। ସବୁଠୁ ବଡ଼ ଗର୍ବର କଥା ଏଇଥିପାଇଁ କି ମୋ ଘର ବେଶୀ ବାଟ ନୁହଁ, ବାସ୍ ବହୁତ ପିଲା ଜାଣିଥିବେ ନଈ ସେପଟରେ ହଉଛି ମୋ ଘର ନୂଆପଡ଼ା। ଏଇଠି ସବୁବେଳେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ଚାହାଁ। ଆଜି ଏଇଠି ଆପଣମାନେ ମୋତେ ଠିଆ ହେବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ। ଆଉ କଣ ଶୁଣିବା ସେଇ ଡାଇଲଗ? ଆଚ୍ଛା ହଉ, ଏତେ ଯୁବପିଢି ଯାତ୍ରାକୁ ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିଠୁ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ। ମୁଁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ସେଇ ଅପେରା ସୂର୍ଯ୍ୟ ମନ୍ଦିରର ଆଜି ରାତିରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପରହିଟ୍ ନାଟକ Haider, a love story of a gangster. ଦେଖିଛନ୍ତି ୟୁଟ୍ୟୁବରେ କିଏ କ୍ଲିପ୍ସ ଦେଖିଛନ୍ତି? ଦେଖିନାହାନ୍ତି? ହାଇଦର ନାଟକର ଡାଇଲଗ ଶୁଣିବା? ହାଇଦର ନାଟକର ସବୁଠୁ ମାନିଆ ଡାଇଲଗ ହଉଛି, ଏ ଶାନ୍ତି ଦେବୀ କଣ ଥକିଗଲ କି? ହାଇଦର ନାଟକର ଆଉ ଗୋଟେ ଅତି ସୁନ୍ଦର ଡାଇଲଗ କହୁଛି, ତାପରେ ଆପଣଙ୍କର ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବେ, ମୁଁ ଆପଣଙ୍କ ପାଖରୁ ବିଦାୟ ନେବି। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain, I like to be villain. ଧନ୍ୟବାଦ। ଆଉ ସେଇ ନାଟକର ଆଉ ଗୋଟେ ଅତି ସୁନ୍ଦର, ଯୋଉ ଆପଣମାନଙ୍କୁ ଭଲ ଲାଗିବ। ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ଧନ୍ୟବାଦ। ଆଉ ଆପଣଙ୍କର ବେଶୀ ସମୟ ନେବିନି, ଏତିକି କହି ଆପଣମାନଙ୍କ ଆଗରୁ ବିଦାୟ ନେଉଛି। ଆଶା କରିବି ଆପଣମାନେ ଛାତ୍ରଛାତ୍ରୀ କଲେଜର ଉନ୍ନତି ଏବଂ କଲେଜର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆପଣମାନେ ହାତ ଏକାଠି କରି କଲେଜକୁ ଆଗକୁ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।